ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଦିନଟି ମୋର କେମିତି କଟୁଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ସଂକ୍ରାନ୍ତି ଡେର ବ୍ଲଗ୍। ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି। ଆମ ଓଡ଼ିଆ ପରମ୍ପରା ଅନୁସାରେ ଏଇଆ ମନାଯାଏ କି ଆଜି ଧାନରୁ ଗର୍ଭ ବାହାରିଥାଏ ଗର୍ଭଣା ସଂକ୍ରାନ୍ତି ଦିନ। ଆଉ ଚାଷୀମାନେ ମଧ୍ୟ ଯାଇକି ବିଲରେ ପୂଜା କରିକି ଆସିଥାନ୍ତି, ଯେମିତିକି କ୍ଷୀର ଚାଉଳ ଦିଆ ହୁଏ ବିଲରେ, ଆଉ ଏମିତି ବିଭିନ୍ନ ପ୍ରକାର ନୀତି ନିୟମ ଅଛି। ମୋତେ ତ ବେଶୀ ଏପଟେ ପୁଅ ସକାଳୁ ମନ୍ଦିର ଯାଇଥିଲା, ମନ୍ଦିରରୁ ଆସି କ'ଣ କ'ଣ ସବୁ ଦେଖିଲା ମୋତେ କହୁଥିଲା। ହାଏ କରିଦେଲୁ ଟିକେ, ଏମିତି ହାଏ କରିଦେଲୁ, ହାଏ ନମସ୍କାର କରିଦେଲୁ, ନମସ୍କାର। ଏଇଠି ଏପଟେ ଦି ହାତ ଯୋଡ଼ିକି ନମସ୍କାର। ମନକାର ଏଇଥିରେ ଲଗେଇଦେବି, ଗ୍ରାଇଣ୍ଡିଙ୍ଗ କରି ଖାଇବୁ। ଆସ, ଆଉ କ'ଣ କରିବୁ? ହାତ ଦବୁନି। ଏଠି ମୁଁ ଶାଗ ଖରଡ଼ା ପାଇଁ ଶାଗ ବାଛିକି ରଖିଦେଇଛି। ଏପଟେ ଭଜା ପାଇଁ ପାଳୁଅ ଆଉ ଆଳୁକୁ କାଟି ଦେଇଛି। ଏତକ ପରିବା କାଟି ସାରିଲା ପରେ ଏତକ ବାହାରିଛି ଚୋପା, ମାନେ ପରିବା ଖାଇବା କମ୍ କିନ୍ତୁ ସେଥିରୁ ଚୋପା ବାହାରିବା ତାର 2 ଗୁଣା। ଏଠି ପୁଅର ଖାଇବା ଚାଲିଛି, ମାମା ତାକୁ ଖୁଆଇ ଦେଉଛନ୍ତି। ଏଠି ମୁଁ ପାଳୁଅ ଆଉ ଆଳୁକୁ ଟିକେ ଲୁଣ ହଳଦୀ ପକାଇକି ସିଝିବାକୁ ବସେଇ ଦେଇଛି। ଆଉ ଏପଟେ ବି ଭଣ୍ଡା, ଅମୃତଭଣ୍ଡା କାଟିକି ରଖିଦେଇଛି। ଆଗ ଟିକେ ପାଳୁଅ ଆଉ ଆଳୁକୁ ସିଝେଇଦେବା, କାହିଁକିନା ଭଣ୍ଡାଟା ଜଲ୍ଦି ସିଝିଯିବ ଆଉ ପାଳୁଅଟା ଟିକେ ଟାଇମ୍ ଲାଗିବ ସିଝିବାକୁ, ନହେଲେ ଅମୃତଭଣ୍ଡାଟା ଫିଟିଯିବ। ସେଥିପାଇଁ ଅମୃତଭଣ୍ଡାକୁ ଟିକେ ପରେ ପକାଇବା। ଆଉ ଏପଟେ ମୁଁ ଭାତ ହେବା ପାଇଁ ପାଣି ବସେଇ ଦେଇଛି। ପାଳୁ ଆଉ ଆଳୁରେ ଅମୃତଭଣ୍ଡା ପକାଇକି ସିଝେଇ ଦେଇଥିଲି। ତାପରେ ତାୱାରେ ଅଳ୍ପ ଜିରା ଆଉ ତେଲ ଦେଇକି ଫୁଟେଇକି ଭାଜି ଦେଇଥିଲି ଭଜା। ତାୱାରେ ଭାଜିଲେ ଭଜାଟା ଟିକେ ପୋଟ ପୋଟ ହେବ, ସେଥିପାଇଁ ମୁଁ ତାୱାରେ ଭାଜି ଦେଇଥିଲି। ଏପଟେ ମୁଁ ଭାତ ଗାଳିକି ତାର ପେଜଟାକୁ ରଖିଦେଇଛି ଶାଗ ଖରଡ଼ା ହେବା ପାଇଁ। ଆଉ ଏଠି ବି ମୋର ଭାତ ହେଇଗଲାଣି। ମୁଁ ଫାଷ୍ଟ ଅଳ୍ପ ଭାତ ରାନ୍ଧିଛି। ଆପଣମାନେ ନହେଲେ କହିବେ ତମ ଘରେ ତ 3 ଜଣ, ଏତିକି କ'ଣ ଭାତ ପାଇବ? ନାଇଁ, ଫାଷ୍ଟ ମୁଁ ମୋ ପାଇଁ ଭାତ କରିଦେଇଥିଲି, ମାମା ହେକା ପରେ ଖାଇବେ, ତ ତାଙ୍କ ପାଇଁ ଗରମ ଗରମ କରିକି ଦିଆହେବ। ମାମା ଶାଗ କାଟି ଦେଇକି ଯାଇଥିଲେ, ଏବେ ଯିବା ଆମେ ଶାଗ ଖରଡ଼ା ବସେଇବା। ଏଠି ମୁଁ ଫାଷ୍ଟ ଅଳ୍ପ ତେଲ ଦେଇକି ସେଥିରେ ଶୁଖିଲା ଲଙ୍କା 2ଟା ଫୁଟେଇ ଦେଇଥିଲି, ଆଉ ଟିକେ ଅଳ୍ପ ଜିରା ପକାଇଦେବା। ଆପଣମାନେ କହିବେ କି ଶାଗରେ କ'ଣ ଜିରା ଫୁଟା ହୁଏ? ନାଇଁ, ଶାଗରେ ସୋରିଷ ଫୁଟା ହୁଏ। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ମୁଁ ସୋରିଷ ଖାଏନି, ସେଥିପାଇଁ ମୁଁ ଜିରା ଫୁଟେଇଥିଲି। ଆପଣମାନେ ଏଠି ସୋରିଷ ଫୁଟେଇବେ। ଏବେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଶାଗ ତାକୁ ଦେଇଦେବା। ତାପରେ ସେଥିରେ ଟିକେ ଲୁଣ ପକାଇ ଦେଇକି ଅଳ୍ପ ଭାଜିଦେବା। ଶାଗଟା ଟିକେ ନରମ ହେଇଗଲା ପରେ ସେଥିରେ ଆମେ ଯେଉଁ ପେଜ ରଖିଛେ ତାକୁ ପକାଇକି ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଆପଣମାନେ ଶାଗକୁ ଟିକେ ଡେକ୍ଚିରେ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଡେକ୍ଚିରେ କଲେ ଶାଗଟା ଯେଉଁ ଡଙ୍କିରେ ଘୋରିବାକୁ ଭଲ ହୁଏ ଆଉ ଶାଗର ଟେଷ୍ଟ। ମୋର ଡାଲମା ବି ରେଡ଼ି ହେଇଯାଇଥିଲା। ମୁଁ ଦ୍ୱିପହରେ ରୋଷେଇ କରିସାରିବା ପରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଏଇଟା ଡାଇରେକ୍ଟ ରାତିର ଭିଡ଼ିଓ। ରାତିରେ ଆଜି ଆମର ବନା ହେବ ରୁଟି ଆଉ ବୁଟ ଡାଲି ଆଳୁ ତରକାରୀ। ଚାଲନ୍ତୁ ଏବେ ଯିବା ଆମେ ରୁଟି ବନେଇବା। ଏବେ ତ ଶୀତ ଦିନ ହେଇଗଲାଣି, ଦିନ କେତେବେଳେ ସରିଯାଉଛି ଆଉ ସନ୍ଧ୍ୟା କେତେବେଳେ ହେଇଯାଉଛି ଜଣାପଡ଼ୁନି। ଆଉ ତା ସହ ଛୋଟ ପିଲାଙ୍କ କାମ ଆପଣମାନେ ତ ଜାଣିଥିବେ, ଆଉ ସେଥିରେ ପୁଣି ଭିଡ଼ିଓ ବନେଇବା, ଘର କାମ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ତଥାପି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରୁଛି କି ଛୋଟ ଛୋଟ ଭିଡ଼ିଓ ବନେଇବାକୁ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଉଛି ତେବେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ରହିଲି, ଟାଟା।